ଯେ ବିରୋଧୀ ତ ଏଇ ଅଭିଯୋଗ କରିବେ ଯେ ଅର୍ଥବଳ ବାହୁବଳ ପ୍ରୟୋଗ କରିକି ବିଜୁ ଜନତା ଦଳ ଜିତିଗଲା, ଶାସକ ଦଳ ଜିତିଗଲା, ଗଣତନ୍ତ୍ରକୁ ହତ୍ୟା କରିଦିଆଗଲା, ପ୍ରିଜାଇଡିଂ ଅଫିସର ଏହା କରିଦେଲେ, ନିର୍ବାଚନ କମିଶନ ମ୍ୟାନିପୁଲେଟ୍ ଏମିତି କରିଦେଲେ। ଏ କିଛି ନୂଆ କଥା ନୁହେଁ ଅଭିଯୋଗର, କିନ୍ତୁ ପ୍ରକୃତ ସମସ୍ୟା କେଉଁଠି ରହୁଛି ବିରୋଧୀଙ୍କର?
ଦେଖନ୍ତୁ, ସମସ୍ୟା ବିରୋଧୀମାନଙ୍କର କାମ ହେଉଛି ଗଣତନ୍ତ୍ରକୁ ବିକଶିତ କରିବା ପାଇଁ ହେଲେ ବିରୋଧୀ ଦଳର ଆବଶ୍ୟକତା ଅଛି, ଏକଥା ସମସ୍ତେ ଆମେ ସ୍ୱୀକାର କରିବା। ବିରୋଧୀ ଦଳମାନେ ମଧ୍ୟ ଆଶାବାଦୀ ହେବାର ଆବଶ୍ୟକତା ଅଛି ଏବଂ ଲୋକଙ୍କ ପାଖକୁ ଯାଇକରି ସରକାରଙ୍କର ବିଫଳତା ଏବଂ ସେମାନେ ଆସିକି ସରକାର ଗଠନ କଲେ ବା ସେମାନେ କ୍ଷମତାକୁ ଆସିଲେ କ'ଣ କ'ଣ ଉପକାର କାମ କରିପାରିବେ, ଭଲ କାମ କରିବେ, ସେ ବିଷୟରେ କହିବାର ବି ତାଙ୍କର ଆବଶ୍ୟକତା ଅଛି। ଏଇଟା ଗଣତନ୍ତ୍ରକୁ ସୁଦୃଢ଼ କରେ। ତେଣୁକରି ଆପଣ ଯେଉଁ ବାରମ୍ବାର ପଚାରୁଛନ୍ତି ଯେ ମନେ କରନ୍ତୁ ସେମାନଙ୍କୁ ବିରୋଧୀ ଦଳମାନେ ତାଙ୍କର ଫେଲୁଅର୍ ହେଇଛନ୍ତି, ସେମାନେ ଭୋଟ ସଂଖ୍ୟା ଆପଣ ଦେଖିବାକୁ ପଡ଼ିବ, ସେମାନେ ଆସନ ହୁଏତ ପାଇନାହାନ୍ତି, କିନ୍ତୁ ତାଙ୍କ ପଛରେ ଲୋକ ସମର୍ଥନ କେତେ ଅଛି, ଜନସମର୍ଥନ କେତେ ଅଛି, ସେଇଟାକୁ ମଧ୍ୟ ଆମେ କଳନା କରିବା। ଯଦିଓ ଆଜିର ସେଇ ହିସାବଟା ପାଇପାରିବା ନାହିଁ, କିଛି ଦିନ ଭିତରେ ଆମେ ସେଇଟା ପାଇବା।
ପାଇଯିବା।
ତାର ମାନେ ହେଉଛି ଓଡ଼ିଶାରେ ବିଭିନ୍ନ ରାଜନୈତିକ ଦଳର ପଛରେ କେତେ ଲୋକ ତାଙ୍କୁ ସମର୍ଥନ କରନ୍ତି ତାର ଗୋଟେ ଆକଳନ କରାଯାଇପାରିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥାଟି ହେଲା ଯେ ଏଇଟା ଆମେ ଯେଉଁ ଭୋଟଟା କଥା ଆଲୋଚନା କରୁଛେ, ଏଇଟା ସବୁ ଗ୍ରାମାଞ୍ଚଳର ଭୋଟ। ତେଣୁ ଗ୍ରାମାଞ୍ଚଳର ଲୋକମାନଙ୍କର ଶିକ୍ଷା ଦୀକ୍ଷା ଅବସ୍ଥା, ତାଙ୍କର ଗରିବୀ କଥା ଆପଣ ଜାଣିଛନ୍ତି। ଓଡ଼ିଶାର କୃଷକ ମାସିକ 5411 ଟଙ୍କା ତାର ରୋଜଗାର, ଯେଉଁଟାକି ଭାରତବର୍ଷର ବିଭିନ୍ନ କୃଷକମାନଙ୍କ ତାଲିକାରେ ତଳ ଆଡ଼ୁ ଦ୍ୱିତୀୟ। ତଥାପି ଏବଂ ଆମର ଏଠି ମଦ ପିଇକିରି ବହୁତ ଲୋକମାନେ ମରିଯାଉଛନ୍ତି। ଏମିତି ସମସ୍ୟା ଅନେକ ଅଛି। ମଣ୍ଡିରେ ଟୋକେନ୍ ପାଇଛନ୍ତି, ଧାନ ବିକ୍ରି କରିପାରୁନାହାନ୍ତି। ଏଇଭଳି ଭାବରେ ପରୀ ମମିତା ମେହେର ଇତ୍ୟାଦି ଅନେକ ଘଟଣା ଅଛି। ଏ ସବୁ ଘଟଣା ବିଭିନ୍ନ ରାଜ୍ୟରେ ବି ଘଟୁଛି।
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଜାନକୀଶ ବଡ଼ପଣ୍ଡାଙ୍କୁ ଆମେ ଆଜି ଡାକିଛୁ ଡିବେଟ୍ରେ। ଜାନକୀଶ ବଡ଼ପଣ୍ଡା ଆଜି ବହୁତ ଭଲ ତଥ୍ୟ ଦେବେ, ଭଲ ଡିବେଟ୍ କରିବେ, ଭଲ ତର୍କ କରିବେ ଆମ ସହିତ। ଯଦି ଆପଣ ମୋ ଏକ୍ସପେକ୍ଟେସନ୍ ପୂରଣ କରୁନାହାନ୍ତି, ମୁଁ ତୁରନ୍ତ ଆପଣଙ୍କୁ ପରିବର୍ତ୍ତନ କରିକିରି ଆଉ ନେକ୍ସଟ ଡିବେଟ୍ ଶୋକୁ ଡାକିବି ନାହିଁ। ତ ମୋ ପାଖରେ ଯଦି ବିକଳ୍ପ ଅଛି ଏବଂ ଆପଣ ବିକଳ୍ପ ମାନେ ଆପଣ ସେଭଳି ମୋ ପାଖରେ ବିକଳ୍ପ କରି ତିଆରି କରୁନାହାନ୍ତି, ତାମାନେ ମୁଁ ଆପଣଙ୍କୁ ଭୋଟ ଦେବାକୁ ବାଧ୍ୟ ହେଉଛି।
ନା, ଦେଖନ୍ତୁ, ଅନେକ ସମୟରେ ଭୋଟ ଦେବାକୁ ବାଧ୍ୟ ହେବ ତ ଆପଣ ଯେମିତି କହୁଛନ୍ତି, ଖାଲି ନା ନା, ଦେଖନ୍ତୁ, ଆପଣଙ୍କ ପଛକେ ମୁଁ ମତରେ ଆମେ ଏଇ ରାଜ୍ୟର ଲୋକ, ଯୋଉଠିକି ଉତ୍କଳ ଟ୍ୟାନେରୀ କଥା ଆପଣ ଶୁଣିଥିବେ, ମଧୁବାବୁଙ୍କ କଥା, ଯୋଉ ଜୋତା ଗୁଡ଼ିକ ଖରାପ ଜୋତା ପଡ଼ୁଥିଲା, ସେ ଜୋତାକୁ ବିକ୍ରି କରୁନଥିଲେ, ତାକୁ ନଷ୍ଟ କରିଦେଉଥିଲେ।
ମୋ ପାଖରେ ବିକଳ୍ପ ନାହିଁ, ମୁଁ କ'ଣ କରିବି?
ମୁଁ ତ ଭାବୁଛି ଯଦି ଆପଣଙ୍କ ଚ୍ୟାନେଲକୁ ଆସିକିରି ବିଭିନ୍ନ ପ୍ରକାରର ରାଜନୈତିକ ଦଳ ବ୍ୟକ୍ତିବିଶେଷ ହୁଅନ୍ତୁ ବା ବୁଦ୍ଧିଜୀବୀ ହୁଅନ୍ତୁ, ସାମ୍ବାଦିକମାନେ ହୁଅନ୍ତୁ, ସେମାନେ ଯଦି ତାଙ୍କ ପାଖରେ ପ୍ରସ୍ତୁତି ନାହିଁ, ଠିକ୍ ତଥ୍ୟ ଲୋକମାନଙ୍କ ପାଖରେ ପରିବେଷଣ କରୁନାହାନ୍ତି, ସେଭଳି ସମ୍ବାଦ ସଂସ୍ଥା, ସରବରାହ ସଂସ୍ଥାକୁ ପଛେ ବନ୍ଦ କରିଦେବା ଦରକାର ଅଛି। କିନ୍ତୁ ବିକଳ୍ପ ହିସାବରେ ଆଉ ଗୋଟେ ଖରାପ ଲୋକକୁ ନେବାର କୌଣସି ଆବଶ୍ୟକତା ନାହିଁ। ମୋର କହିବାର କଥା ହେଉଛି ଏଇଆ ଯେ ଯଦି ବାସ୍ତବରେ କଂଗ୍ରେସ ଦଳ ହେଉ କିମ୍ବା ବିଜେପି ଦଳ ହେଉ, ଏମାନେ ଯଦି ଲୋକମାନଙ୍କର ପାଇଁକି ବିକଳ୍ପ ଭାବରେ ଠିଆ ହେଇପାରୁନାହାନ୍ତି, ତା ମାନେ କ'ଣ ହେଉଛି? ଆଉ ଗୋଟେ ଦଳ ଯିଏକି ଗଣତନ୍ତ୍ରରେ ବିଶ୍ୱାସ କରୁନାହିଁ, ଲୋକମାନଙ୍କର କ୍ଷତି ସାଧନ କରୁଛି, କଳ ବଳ କୌଶଳ କରିକିରି ଗଣତନ୍ତ୍ରର ହତ୍ୟା କରୁଛି, ତାକୁ ଆପଣ କ'ଣ ଭୋଟ ଦେବେ? ସେ କଥା ବି ନୁହଁ। ମୋର କଥା ହେଉଛି ଯଦି ଆମର ବିକଳ୍ପ ସନ୍ଧାନରେ ଅଛେ, ଆମେ ଏଇ ରାଜନୈତିକ ଦଳମାନଙ୍କ ମଧ୍ୟରେ ପ୍ରବେଶ କରିବା, ଭର୍ତ୍ତି କରିବାକୁ ପଡ଼ିବ। ଗଣତନ୍ତ୍ର କ'ଣ? ଗଣତନ୍ତ୍ର ହେଉଛି ଲୋକଙ୍କର ଆଶା ଏବଂ ଆକାଂକ୍ଷାକୁ ପରିପୂରଣ କରିବା ପାଇଁ। ବାସ୍ତବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଅଛନ୍ତି କିମ୍ବା ଓଡ଼ିଶାରେ ରାଜ୍ୟରେ ବିଜେଡ଼ି ସରକାର ଅଛନ୍ତି, ସେମାନଙ୍କ ପାଖରେ ଯେଉଁ ଉପଲବ୍ଧି ଅଛି, ଭଲ କାମ କରିଛନ୍ତି, ତାକୁ ଆମେ ପ୍ରଶଂସା କରିବା। ସେମାନେ ଯେଉଁ କାମ ଗୁଡ଼ିକ ଖରାପ କରୁଛନ୍ତି ତାକୁ ଆମେ ନିନ୍ଦା କରିବା ଏବଂ ସେମାନଙ୍କୁ ଏଇ ଯେଉଁ ଲୋକମତ ଅଛି, ଲୋକମତର ପ୍ରତିଫଳନ ତାଙ୍କୁ ଦେଖେଇଦେଲେ, ଦର୍ପଣରେ ତାଙ୍କୁ ଦେଖେଇଦେଲେ ସେମାନେ ମଧ୍ୟ ନିଜକୁ ପରିବର୍ତ୍ତିତ କରିବା ପାଇଁ ଚାହିଁବେ। ଏବଂ ଯେଉଁମାନେ ସମସ୍ତେ ଖାଲି ଟେଲିଭିଜନ ଚ୍ୟାନେଲରେ ବସିକି ଆଲୋଚନା କରନ୍ତି ବା ସେମିନାର, ସିମ୍ପୋସିୟମ ଇତ୍ୟାଦିରେ ଭାଷଣ ମାରନ୍ତି, ଲୋକଙ୍କ ସାଙ୍ଗରେ ମିଶନ୍ତିନି, ସେଇମାନଙ୍କୁ, ସେଇ ଦଳ, ରାଜନୈତିକ ଦଳମାନଙ୍କୁ ଲୋକଙ୍କ ସାହିତ୍ୟରେ ଯୋଡ଼ିବା ପାଇଁ ମଧ୍ୟ ପ୍ରରୋଚିତ କରିବ। ଏଇଟା ହେଉଛି ଗଣତନ୍ତ୍ରର ବ୍ୟୁଟି।
ଏଥିରୁ କଂଗ୍ରେସ କ'ଣ ଲେସନ୍ ବର୍ତ୍ତମାନ ସୁଦ୍ଧା ଶିଖୁଛି? ମୁଁ ତ ଅପେକ୍ଷା ଆଉ 2 ଦିନ କରିବା ଆମେ, କେତେ ଆପଣ ଭଲ କରୁଛନ୍ତି, କ'ଣ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଲେସନ୍ କ'ଣ ଶିଖିଲେ, କ'ଣ ଶିକ୍ଷା ପାଉଛନ୍ତି ଆପଣ?
ଦେଖନ୍ତୁ, ଗଣତନ୍ତ୍ରରେ ବିରୋଧୀମାନଙ୍କର ଭୂମିକା ଯଥେଷ୍ଟ ରହିଛି, କିନ୍ତୁ ଏକଛତ୍ରବାଦୀ ଶାସନ ଯଦି କରାଯାଏ, ଯଦି ବିରୋଧୀମାନଙ୍କୁ ବିଶ୍ୱାସକୁ ନ ନିଆଯାଏ, ସେ ରାଜ୍ୟରେ ସୁସ୍ଥ ପରମ୍ପରାରେ ଗଣତନ୍ତ୍ରରେ ବର୍ତ୍ତମାନ ଇଏ ବିଜୟ ହେଲା ବୋଲି ବିଜେଡ଼ିର କହିବା ଆମ ପାଇଁ ଠିକ୍ ନୁହେଁ। ଦ୍ୱିତୀୟ କଥା ହେଲା, ଯେଉଁ ହାରିଯିବାର ଭୟ ଆଉ ଜିତିବାର ଜିଦ୍, ଏଇଟା ରହି ବିଜେଡ଼ି କରିଛି। ବିଜେଡ଼ି ଶାସକ ନାଇଁ, ଶୁଣନ୍ତୁ, ଶାସକ ବିଜେଡ଼ି ଦଳ କରି ତା ଭିତରେ ଆଉ ଗୋଟିଏ ନିଶ୍ଚିତ ଭାବରେ ସେ ହାରିଯିବାର ଆଶଙ୍କା କରିଛି।
ଅସୁବିଧା କ'ଣ ଅଛି? ପ୍ରତ୍ୟେକ ରାଜନୈତିକ ଦଳ ତା ତ କରିବା ଉଚିତ।
ଯେତେ ବିଫଳତା ଦୁର୍ନୀତି କରିଛନ୍ତି, ସେ ଗୋଟିଏ ଆଉ ଗୋଟେ ଉପାୟ ଅବଲମ୍ବନ କଲେ ଆମେ କେତେଟା ଜାଗାରେ
ଆପଣ over confident ହେବେ, ସେ apprehension ଭିତରେ ରହୁଛନ୍ତି, ଏତେ ଭଲ ପ୍ରଦର୍ଶନ କରିକି ମଧ୍ୟ।
ଓଭର କନଫିଡେନ୍ସ ନୁହେଁ। ଆମେ ଯେତେବେଳେ ଦେଖିଲୁ, ବିଭିନ୍ନ ଜାଗାରେ ମଧ୍ୟ ଦେଖିଛୁ, ବିଜେଡ଼ି ଦୁଇ ଭାଗ ହେଇଗଲା। ଗୋଟିଏ ଭାଗରେ ସେମାନେ ଅତି ଚତୁରତାର ସହିତ ଗୋଟେ ମେଣ୍ଟ କରିଦେଲେ। ସେ ମେଣ୍ଟ କରିକିରି ସେ ଯିଏ ସନ୍ତୁଷ୍ଟ ବିଜେଡ଼ି ନାଇଁ, ସନ୍ତୁଷ୍ଟ ବିଜେଡ଼ି ଗୋଟିଏ ବାଟରେ ଗଲେ ଏବଂ ଆଉ ଗୋଟିଏ ଅସନ୍ତୁଷ୍ଟ ବିଜେଡ଼ି ଗୋଟିଏ ବାଟରେ ଗଲେ, କିନ୍ତୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ପାଇଁ କିନ୍ତୁ ଗୋଟିଏ ବାଟରେ ଶଙ୍ଖ ପ୍ରତି ଚାଲିଗଲେ।
ସିଏ ଚତୁର ହେଇଯାଉଛନ୍ତି ଆଉ ଆପଣଙ୍କୁ ବୋକା ବନଉଛନ୍ତି 22 ବର୍ଷ ହେଲା। ସିଏ କାହିଁ ଚତୁର ହେବେ ଆଉ ଆପଣ କାହିଁ ବୋକା ହେବେ?
ତେଣୁ ଏ ଯେଉଁ ଚତୁରତାର ସହିତ ବିଜୟ ହେଇଛନ୍ତି, ଏ ବିଜୟକୁ ବିଜୟ କୁହାଯିବ ନାହିଁ।
ନା, ଅମିୟ ପଟ୍ଟନାୟକ, ସିଏ କାହିଁ ଚତୁର ହେବେ, ଆପଣ କାହିଁ ବୋକା ହେବେ? ଆପଣ କାହିଁ ଚତୁର ହେବେନି, ତାଙ୍କୁ ବୋକା ବନେଇବେନି?
ଆମେ ବୋକା ନୁହେଁ।
ଛୋଟ କମର୍ସିଆଲ ବ୍ରେକ୍ ପରେ ଏଇ ଦିଗକୁ ନେଇକି ଆଲୋଚନା କରିବୁ।
ଆମେ ବୋକା ନୁହେଁ। ତାଙ୍କର ଯେତିକି ଟଙ୍କା ଅଛି, ସେ ଟଙ୍କାରେ ସେ ଚତୁରତା ଅବଲମ୍ବନ କରିଛନ୍ତି।
22 ବର୍ଷ ଧରି ସେ ଚତୁରତା ଆପଣ ଶିଖିପାରିବେନି? ନିର୍ବାଚନ ଜିତିବାର ଯୋଉ କଳା କୌଶଳ ଶିଖିବା, ଇଏ କେବେ ଆପଣ ଶିଖିବେ?
ଟଙ୍କାରେ ଚତୁରତା ଅବଲମ୍ବନ।
22 ବର୍ଷ ହେଲା, 2 ଦଶନ୍ଧି।